ଭାଦ୍ରବ ମାସର ଓଦା ଦିନଗୁଡ଼ା ପ୍ରଭୁ ଗଣେଶଙ୍କ ପୂଜା ପାଇଁ ସଜେଇ ହେଲେଣି। ପିଲାମାନେ ନୂଆ ଡ୍ରେସ୍ ଆଣିବେ ବୋଲି ବାପାଙ୍କ ପାଖରେ ଜିଦ୍ ବି କଲେଣି। ଗାଁ ସ୍କୁଲର ପିଲାମାନେ ଚାନ୍ଦା ଆଦାୟ କଲେଣି। ମୂର୍ତ୍ତି କାରିଗରମାନଙ୍କର ମାଟି ଆଉ ରଙ୍ଗ ବି କେତେ କଥା କହିଲାଣି। ଛୋଟବେଳେ ଗଣେଶ ପୂଜାର 10 ଦିନ ଆଗରୁ ଆମେ ସ୍କୁଲରେ ଚାନ୍ଦା ଆଦାୟ କରୁଥିଲୁ। ଗଣେଶ ପୂଜା ମାନେ 4 ଦିନ ଯାଏଁ ବହି ଖୋଲା ହବନି। ପୂଜାର ପୂର୍ବ ଦିନ ସ୍କୁଲଟା ଯେମିତି ପୁରା ନୂଆ ନୂଆ ଲାଗୁଥାଏ। ସ୍କୁଲ ଘର କଳାପଟାରେ ଗଣେଶଙ୍କ ଚିତ୍ର ଆଙ୍କି ଗୋଲାପୀ, ହଳଦିଆ ଆଉ ବାଇଗଣୀ ରଙ୍ଗର ଝାଲେରି ପତାକା ଶ୍ରେଣୀଗୃହଠୁ ଆରମ୍ଭ କରି ସ୍କୁଲ ହତା ଭିତରେ ଥିବା ଯେତେ ସବୁ ଆମ୍ବ ଗଛ ସବୁଠି ଲଗେଇ ଦେଇଥାଉ। ଆଉ ସ୍କୁଲର ସବୁଠୁ ବଡ଼ ପିଲା ସାର୍ଙ୍କ ସହ ଯାଏ ମୂର୍ତ୍ତି ଆଣିବା ପାଇଁ। ପୁଷ୍ପାଞ୍ଜଳି ପାଇଁ ଫୁଲ ମାଗିଲା ବେଳେ ଥରେ ଜାଗାରେ ତିନିଥର ଲୁଚେଇ ମାଗିବାରେ ଯୋଉ ମଜା, ସେଇଟା କ'ଣ ଆଉ ଏବେ